ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ ହାତରେ ପୁଣି ଚାରିଜଣ ଜାଲ ନୋଟ କାରବାରରେ ସମ୍ପୃକ୍ତି ନେଇ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ବିଗତ ଦିନରେ ଏସ୍ଟିଏଫ୍ ଟିମ୍ ତରଫରୁ ସ୍ୱତନ୍ତ୍ର ଟିମ୍ 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରି ଜଣକୁ ଚାଲାଣ କରିଥିଲା। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଟିଟଲାଗଡ଼ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ନାରେନ ଗ୍ରାମଠାରେ କିଛି ଦୁର୍ବୃତ୍ତମାନଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ନୋଟ, 1 ଲକ୍ଷରୁ ଉର୍ଦ୍ଧ୍ୱ ଅସଲି ନୋଟ, ଚାରୋଟି ଫୋନ୍ ଓ ତିନୋଟି ମୋଟରସାଇକେଲ ଜବତ କରି ଚାରିଜଣ ଦୁର୍ବୃତ୍ତମାନଙ୍କୁ ଗିରଫ କରିଥିଲା। ଦୁର୍ବୃତ୍ତମାନଙ୍କୁ ଗିରଫ ପରେ ଟିଟଲାଗଡ଼ ପୋଲିସ ଷ୍ଟେସନକୁ ଆଣି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
Balangir District Police, on the able leadership of SP Balangir, ଆମର ଫେକ୍ କରେନ୍ସି ଉପରେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଉଥିଲା। ଆମର ଅନ୍ ଡେଟେଡ୍ 30/4/2023ରେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା। So on the leadership of SP Balangir ଗୋଟେ ଟିମ୍ ଫର୍ମେସନ୍ କରାହେଲା। ଇନଫର୍ମେସନ୍ଟା ଥିଲା ଯେ ନାରାୟଣ ପାଖରେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆମର ଫେକ୍ କରେନ୍ସିର ଡିଲ୍ କରୁଛନ୍ତି। ତ ସେ ଅନୁସାରେ ଆମେ ତାଙ୍କୁ ଟ୍ରେକିଂ କଲୁ। ଆମର ଗୋଟେ ଭଲ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ଟା ଆମେ ରେଡ୍ କରିକି ତାଙ୍କୁ ଆମେ ଆମର କଣ୍ଟ୍ରୋଲରେ ଆଣିଲୁ। ଏବଂ ସେଇ ଯେତେବେଳେ ଆମେ ତାଙ୍କୁ ରେଡ୍ କଲୁ, ଆମେ ତାଙ୍କ ପାଖରୁ ଫେକ୍ କରେନ୍ସି ଏବଂ ଅରିଜିନାଲ କରେନ୍ସି ମଧ୍ୟ କିଛି ଜବତ କରିଥିଲୁ। ସେଇଥିରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଚାରି ଜଣ ବ୍ୟକ୍ତି ହେଉଛନ୍ତି କ୍ଷୀରୋଦ ରଣା, ସନ୍ ଅଫ୍ ସନ୍ତୋଷ ରଣା, ଭିଲେଜ ସିଲେଟପଡ଼ା, ମୁରିବାହାଲ, ବଲାଙ୍ଗୀର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଛବିଲାଲ ବାଗ, ସନ୍ ଅଫ୍ ରାଇବରୀ ବାଗ, ତାଙ୍କ ଘର ହେଉଛି ରାଜରାଇ, କେ ଗାଁ, କଳାହାଣ୍ଡି। ତୃତୀୟ ବ୍ୟକ୍ତି ହେଉଛନ୍ତି ତୁରଙ୍ଗ ବାଗ, ସନ୍ ଅଫ୍ ଚତୁର ବାଗ, ତୁର୍ପି, ସଦର, କଳାହାଣ୍ଡି। କେଶବ ଭୋଇ, ସନ୍ ଅଫ୍ ଲବ ଭୋଇ, ଭିଲେଜ ତାଙ୍କର ହେଉଛି ଉର୍ଲଙ୍ଗ, PS Kegaon, district Kalahandi. ଏମାନେ ତାଙ୍କ ଫେକ୍ କରେନ୍ସି ତାଙ୍କ ପୋଜିସନରୁ ଆମେ ପାଇଥିଲୁ। ଟୋଟାଲ ଆମେ ପାଇଲୁ ତାଙ୍କ ପୋଜିସନରୁ ₹10,50,400 fake currency. Original currency ଆମେ ପାଇଲୁ ₹1,12,020। ତାଙ୍କ ପାଖରୁ ଚାରିଟି ମୋବାଇଲ ଏବଂ ତିନୋଟି ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଏବଂ ଏଇ ରିଗାର୍ଡ଼ିଂରେ ଆମର ଟିଟଲାଗଡ଼ ପୁଲିସ ଷ୍ଟେସନରେ 114/30/4/2023ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି under section 489A, 489B, 489C IPC।
ଟିଟଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି। ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ଓଏସ୍ ଅଧିକାରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱରଠାରେ ଥିବା ଯୁକ୍ତ ଦୁଇ କଳା ଶିକ୍ଷାନୁଷ୍ଠାନ ପ୍ରାଇମ୍ ଏକାଡେମୀରେ ନରସିଂହପୁର ତହସିଲଦାର ତଥା ଓଏସ୍ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଯୋଗଦେଇ +2 କଳା ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଗଠନ ପାଇଁ ମାର୍ଗ ଦର୍ଶାଇଥିଲେ। ଏହି କ୍ୟାରିୟର କାଉନସିଲିଂରେ 300ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଅଧ୍ୟୟନ କରୁଛନ୍ତି। ଶେଷରେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ରାଧେଶ୍ୟାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।